ପ୍ରଥମ ପ୍ରଶ୍ନ, ଜଳ କେତେ ଡିଗ୍ରୀ ଫାରେନହାଇଟ୍ ସ୍କେଲ୍ ତାପମାତ୍ରାରେ ଫୁଟେ? ଏହାର ସଠିକ୍ ଉତ୍ତର 212 ଡିଗ୍ରୀ ଫାରେନହାଇଟ୍। ଯଦି ଆମେ ସେଲସିୟସ୍ ସ୍କେଲରେ ଦେଖିବା, ଏହା ହେଉଛି 100 ଡିଗ୍ରୀ ସେଲସିୟସ୍ ସ୍କେଲରେ ଫୁଟିଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ସାମୁଦ୍ରିକ ଜୀବର ତିନୋଟି ହୃତ୍ପିଣ୍ଡ ଅଛି? ଏହାର ସଠିକ୍ ଉତ୍ତର ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃତ୍ପିଣ୍ଡ ଥାଏ ଆଉ ମନୁଷ୍ୟର ଗୋଟିଏ ହୃତ୍ପିଣ୍ଡ ଥାଏ। ତୃତୀୟ ପ୍ରଶ୍ନ, ଜଣେ ବୟସ୍କ ଲୋକ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସଠିକ୍ ଉତ୍ତର 206। ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? ଏହାର ସଠିକ୍ ଉତ୍ତର ସ୍ପେନ୍। ସ୍ପେନ୍ ଦେଶରେ କପଡ଼ା ଉପରେ ଖବର ଛପାଯାଇଥାଏ। ପଞ୍ଚମ ପ୍ରଶ୍ନ, ଦୁନିଆରେ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତର ଚିତାବାଘ। ଚିତାବାଘ ଦୁନିଆରେ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ପ୍ରାଣୀ। ଷଷ୍ଠ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସିନେମା ଘର ନାହିଁ? ଏହାର ସଠିକ୍ ଉତ୍ତର ଭୁଟାନ। ଆମ ଦେଶରେ ବହୁତ ସାରା ସିନେମା ହଲ୍ ଅଛି, କିନ୍ତୁ ଭୁଟାନ ଦେଶରେ ଗୋଟିଏ ବି ସିନେମା ଘର ନାହିଁ। ଜିଓର ଫୁଲ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ୍ ଅପରଚ୍ୟୁନିଟି। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ନୀଳ ନଦୀ। ନୀଳ ନଦୀ ହେଉଛି ପୃଥିବୀର ଦୀର୍ଘତମ ନଦୀ। କେଉଁ ଦେଶ ପାଖରେ ସବୁଠାରୁ ଅଧିକ ହତିଆର ଅଛି? ଏହାର ସଠିକ୍ ଉତ୍ତର ଇରାନ। ଇରାନ ଦେଶ ପାଖରେ ସବୁଠାରୁ ଅଧିକ ହତିଆର ଅଛି। କେଉଁ ବର୍ଷ ପ୍ରଥମେ ଆଇଫୋନ୍ ପ୍ରସ୍ତୁତ ହୋଇଥିଲା? ଏହାର ସଠିକ୍ ଉତ୍ତର 2007। 2007 ମସିହାରେ ପ୍ରଥମେ ଆଇଫୋନ୍ ପ୍ରସ୍ତୁତ ହୋଇଥିଲା। ଶେଷ ପ୍ରଶ୍ନ, ଏକ ମଜାଦାର ପ୍ରଶ୍ନ। ଜଣେ ଲୋକ 100 ଟଙ୍କା ନେଇ ଦୋକାନକୁ ଜିନିଷ କିଣିବା ପାଇଁ ଗଲା। ସେ 75 ଟଙ୍କାର ଜିନିଷ କିଣିଲା ଓ ଦୋକାନୀ ତାକୁ 5 ଟଙ୍କା ଫେରାଇଲା କାହିଁକି? ଏହାର ସଠିକ୍ ଉତ୍ତର, ଲୋକଟି ଦୋକାନୀକୁ ମାତ୍ର 80 ଟଙ୍କା ଦେଇଥିଲା, ତେଣୁ ଦୋକାନୀ ତାକୁ 5 ଟଙ୍କା ଫେରାଇଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।